ଓଡ଼ିଶା ସମାଚାରକୁ ସ୍ୱାଗତ। ସୀମାରେ ଭାରତୀୟ ସୈନିକଙ୍କୁ ହତ୍ୟା କରିବା ପରେ ଏବେ ଚୀନ ବିରୋଧୀ ସ୍ୱର ଜୋର ଧରିଛି। ଚୀନ ସହ ଯୁଦ୍ଧ ନ କରି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଶକ୍ତ ଧକ୍କା ଦେବାକୁ ଏବେ ସବୁଠି ସ୍ୱର ଉଠିଲାଣି। ଚାଇନାକୁ ବୁଲେଟ ବଦଳରେ ୱାଲେଟରେ ଜବାବ ଦେବାକୁ ନିବେଦନ। ଭଦ୍ରକର ପ୍ରମୁଖ ଅଗ୍ରଣୀ ସଂଗଠନ ଶହୀଦ ଭଗତ ସେନା ଆଜି ଏହି ଅଭିଯାନ ମାଧ୍ୟମରେ ସଚେତନତା କରିଛନ୍ତି। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଆଜି ସହରର ସମସ୍ତ ଦୋକାନ ବଜାର ଯାଇ ଚାଇନା ସାମଗ୍ରୀ ବ୍ୟବହାର ନ କରିବାକୁ ନିବେଦନ କରିଥିଲେ। ଯେଉଁ ଦୋକାନରେ ଚାଇନା ସାମଗ୍ରୀ ନାହିଁ, ସେ ଦୋକାନୀକୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।